ଗୀତ ମାଧ୍ୟମରେ ପୋଲିସର ସଚେତନତା। ଭୁବନେଶ୍ୱରରେ ପୋଲିସ ଏବଂ ଟ୍ରାଫିକ ପକ୍ଷରୁ ଗୀତ ଗାଇ ଲୋକଙ୍କୁ ସଚେତନ କରାଯାଉଛି। ଲୋକେ ଏହି ଲକଡାଉନ ସମୟରେ ବାହାରକୁ ନ ବାହାରି ଘରେ ସୁରକ୍ଷିତ ରହିବା ପାଇଁ ନିବେଦନ କରିଛନ୍ତି। ଏ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ।
କମିଶନରେଟ୍ ପୋଲିସ ସମ୍ବେଦନଶୀଳ ପୋଲିସର ଗୋଟେ ଉଦାହରଣ ଦେଇଛି। କେବଳ ଆକ୍ସନ ମୁଡରେ ନାହିଁ, ଲୋକଙ୍କୁ ସଚେତନ କରିବା ପାଇଁ ଗୋଟେ ଗୀତ ଓ ନାଚ ମାଧ୍ୟମରେ କିଭଳି ଭାବେ ଲୋକଙ୍କୁ ସଚେତନ କରାଯାଉଛି ତାର ଗୋଟେ ଦୃଶ୍ୟ ବର୍ତ୍ତମାନ ଆପଣ କମିଶନରେଟ୍ ପୋଲିସର ଦେଖୁଥିବେ। କିଭଳି ଭାବରେ ଜଣେ ଟ୍ରାଫିକ ପୋଲିସ କରୋନା ସମ୍ପର୍କିତ ଗୀତରେ କିଭଳି ଭାବେ ଲୋକଙ୍କୁ ଅଧିକ ସଚେତନ କରାଇ ହେବ ସେ ନେଇ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଏବଂ ଆଗକୁ ବଢ଼ାଉଛନ୍ତି। ତା ସହିତ ଯେଉଁ ପୋଲିସ ଅଧିକାରୀମାନେ ସେଠାରେ ଅଛନ୍ତି ସେମାନେ ଯେଉଁ ସୋସିଆଲ ଡିଷ୍ଟାନ୍ସ ବା ସାମାଜିକ ଦୂରତା କଥା କହୁଛେ ଆମେ, ସାମାଜିକ ଦୂରତା ଅବଲମ୍ବନ କରି କିଭଳି ଭାବେ ଲୋକମାନଙ୍କୁ ଗୋଟେ ସଚେତନର ବାର୍ତ୍ତା ଦେଇହେବ, ଲୋକମାନେ ପୋଲିସର ଯେଉଁ ସମ୍ବେଦନଶୀଳ ସମ୍ପର୍କ ରହିଛି ସେ ସମ୍ପର୍କକୁ କିଭଳି ଭାବରେ ବୁଝିବେ ସେ ନେଇ ଗୋଟେ ଏଇ କାର୍ଯ୍ୟକ୍ରମ ଜୋନ୍ର ଯେଉଁ ଏସିପି ଅଛନ୍ତି ମାନସ ଗଡ଼ନାୟକ ତାଙ୍କ ନେତୃତ୍ୱରେ ଏଭଳି ଗୋଟେ କାର୍ଯ୍ୟକ୍ରମ ନିଆଯାଇଛି। ଯେଉଁ ଟ୍ରାଫିକ ଭାଇ ଗୀତ ଗାଉଛନ୍ତି ତାଙ୍କ ସହିତ ଅଧିକ ଆଲୋଚନା କରିବା। କ'ଣ କହିବେ ଗୀତ ମାଧ୍ୟମରେ ଆପଣ ଯେଉଁ ଆଲୋଚନା କରାଉଛନ୍ତି?
ଲୋକମାନଙ୍କୁ ବୁଝେଇବା ପାଇଁ ହେଲେ ଗୋଟେ ମାଧ୍ୟମରେ ବୁଝେଇ ହୁଏନି। କିଏ ଗୀତକୁ ଭଲ ପାଏ, କିଏ ଆକ୍ଟିଂକି ଭଲ ପାଏ, କିଏ ପ୍ରଶାସନ କଥାକୁ ଭଲ ପାଏ, କିଏ ନିଜସ୍ୱ କୌଣସି ଚିନ୍ତା କରେ। ମୁଁ କୌଣସି କରୋନାକୁ ଆମେ ଦୂରେଇବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା।
ଗୀତଟା କ'ଣ ଆପଣ ଗାଉଛନ୍ତି?
କରୋନାକୁ ଆମେ ଦୂରେଇବା, ମାସ୍କ ଆମେ ପିନ୍ଧିବା, ଘରେ ଆମେ ରହିବା, କରୋନାକୁ ଦୂରେଇବା, ସରକାରଙ୍କ କଥା ମାନିବା, କରୋନାକୁ ଆମେ ଦୂରେଇବା। ଏଇ ବାର୍ତ୍ତା ମାଧ୍ୟମରେ ସମସ୍ତ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଆମେ ପୋଲିସ ତରଫରୁ ଚାହୁଁଛୁ ଯେ ସମସ୍ତେ ସଚେତନ ହୁଅନ୍ତୁ, କରୋନାକୁ ଯଥାଶୀଘ୍ର ଆମ ଦେଶରୁ ବିଶ୍ୱରୁ ଦୂର କରାନ୍ତୁ।
ନିହାତି ରୂପରେ ଯେତେବେଳେ ସାରା ଦେଶ ଏବଂ ଯଦି ଆମେ କହିପାରିବା ସାରା ଓଡ଼ିଶାରେ ପୋଲିସର କାର୍ଯ୍ୟକ୍ରମକୁ ନେଇକି ସମସ୍ତେ ପ୍ରଶଂସା କରୁଛନ୍ତି, ନିହାତି ରୂପରେ ଏଇଟା ବି ଗୋଟେ ପ୍ରଶଂସନୀୟ କଥା। ନିହାତି ରୂପରେ କିଭଳି ଭାବରେ ସେମାନେ ସଚେତନ କରିବା ପାଇଁ ଗୀତ ଏବଂ ନାଚ ମାଧ୍ୟମରେ ଲୋକମାନଙ୍କୁ ମଧ୍ୟ ସଚେତନ କରାଉଛନ୍ତି। ଆମ ସହିତ ଏସି ମାନସ ଗଡ଼ନାୟକ ମଧ୍ୟ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ସାର୍, ଗୋଟେ ଏମିତି ଅଭିନବ ପ୍ରୟାସ ପୋଲିସର, ଗୋଟେ ସମ୍ବେଦନଶୀଳ ପୋଲିସର ବର୍ତ୍ତମାନ ବାର୍ତ୍ତା ଦେଉଛି କମିଶନରେଟ୍ ପୋଲିସ, କ'ଣ କହିବେ ସେ ସମ୍ପର୍କରେ?
ଆମେ ତ ଏନଫୋର୍ସମେଣ୍ଟ ପାଇଁ ବୋଲି ହିଁ ସକ୍ସେସ୍ ହେଇଛୁ। ଲକଡାଉନ ନିଶ୍ଚିତ ଭାବରେ ସକ୍ସେସ୍ ହେଇଛି। ଆଉ କିଛି ଦିନ ଲକଡାଉନରେ ରହିଲେ ନିଶ୍ଚିତ ଭାବରେ ଆମ କରୋନା ଆମ ଓଡ଼ିଶା ପାଇଁ କିଛି ଏଫେକ୍ଟ କରିପାରିବ ନାହିଁ। ତେଣୁ ଆମେ ସଚେତନତା ମଧ୍ୟ କରୁଛୁ, ଯେମିତିକି ଆମର ମାଇମ୍ ଆକ୍ଟର ଅଛନ୍ତି, ସେ ସଚେତନ କରୁଛନ୍ତି। ଆଜି ଆମେ ଏକ ପ୍ରୟାସ କରିଛୁ ଯେ ଆମର କିଛି ଆମର ପୋଲିସ ଭାଇମାନଙ୍କୁ ନେଇକି ଆମେ କିଛି ଗୀତ ମାଧ୍ୟମରେ ମଧ୍ୟ ଆମେ ମେସେଜ ଦେବାକୁ ଚାହୁଁଛୁ ଯେ ଘରେ ରହିବା, ସୁସ୍ଥ ରହିବା, ମାସ୍କ ପିନ୍ଧିବା, କରୋନାକୁ ଦୂରେଇବା।
ନିହାତି ରୂପରେ ଯେ ପୋଲିସ କେବଳ ଆକ୍ସନ କରେ ତାହା ନୁହେଁ, ସମ୍ବେଦନଶୀଳ ପୋଲିସ ହିସାବରେ କମିଶନରେଟ୍ ପୋଲିସ ତରଫରୁ ଏଇ ଗୀତ ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଉଛି ଏବଂ ଲୋକମାନେ ମଧ୍ୟ ନିହାତି ରୂପରେ ଏହାକୁ ମାନିବେ ଏବଂ ଘରେ ରହିବେ ଆଉ ପୋଲିସର କଥା ମାନିବେ ଏବଂ ଘରେ ସୁରକ୍ଷିତ ଭାବରେ ରହି କିଭଳି ଭାବେ କରୋନା ଯୁଦ୍ଧରେ ନିଜକୁ ସାମିଲ କରିବେ ସେଇ ବାର୍ତ୍ତା ବର୍ତ୍ତମାନ କମିଶନରେଟ୍ ପୋଲିସ ଦେଉଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ବିଘ୍ନେଶ୍ୱରଙ୍କ ସହ ଚିନ୍ମୟ ପଟ୍ଟନାୟକ, କଳିଙ୍ଗ ଟିଭି।